ନମସ୍କାର, ଜୟ ଜଗନ୍ନାଥ। ମୁଁ ଭୁବନ ମହାନ୍ତି। ଆଜି ଆମ ଓଡ଼ିଶା ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବା ଗୋଟେ ଭଲ ଖୁସି ଖବରର ନିଷ୍ପତ୍ତି ନ୍ୟାୟ ଆସିଲା। ଯାହା ଆମ କ୍ୟାବିନେଟ୍ ବା ଆମ ଓଡ଼ିଶା ସରକାର ଜଣେଇଲେ, ତାହା ହେଉଛି ବିଭିନ୍ନ ନଅଟି ପ୍ରସ୍ତାବ ଆଗତ ହେଇଥିଲା, ତାକୁ ମୋହର ବାଜିଲା। ତନ୍ମଧ୍ୟରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ଚୁକ୍ତିଭିତ୍ତିକ ସମସ୍ତ ସରକାରୀ କର୍ମଚାରୀ ଯେଉଁମାନେ ଥିଲେ, ସେମାନଙ୍କୁ ଆଉ ଚୁକ୍ତିଭିତ୍ତିକରୁ ନିୟମିତ କରାଗଲା ଏବଂ ପରବର୍ତ୍ତୀ ପିଢ଼ି ଯେତେବେଳେ ନିଯୁକ୍ତି ପାଇବେ, ସେମାନଙ୍କୁ ନିୟମିତ ମଧ୍ୟ କରାଯିବ। ଏଇ ନିଷ୍ପତ୍ତିଟା ନିଆଗଲା। ସେଥିପାଇଁ ମୁଁ ମୋ ବ୍ୟକ୍ତିଗତ ତ ହଁ, ମୋ ବ୍ୟକ୍ତିଗତ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ। ଧନ୍ୟବାଦ ମଧ୍ୟ ସେଇ ସଂଗ୍ରାମୀ ବା ଯେଉଁମାନେ ଆନ୍ଦୋଳନ କରୁଥିଲେ ବା ସରକାରଙ୍କୁ ଗୁହାରି କରୁଥିବା ସେଇ ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀ, ଯେଉଁ ସାନ ଭାଇ ଭଉଣୀମାନେ ବା ତାଙ୍କର ଯେଉଁ ଓଡ଼ିଶା ରାଜ୍ୟର ଯେଉଁ ରାଜ୍ୟ ଚୁକ୍ତିଭିତ୍ତିକ ସଂଘ ବା ତାଙ୍କର ଯେଉଁ ମୁଖ୍ୟ ଆବାହକ ଯେଉଁ ଥିଲେ ବିଜୟ ମଲ୍ଲ, ସେ ବନ୍ଧୁ, ତାଙ୍କୁ ମଧ୍ୟ ଧନ୍ୟବାଦ। ଆଉ ସେମିତି ସମସ୍ତଙ୍କୁ ମଧ୍ୟ ଅଭିନନ୍ଦନ ଯେ ଯାହା ହଉ ସେମାନଙ୍କ ପାଇଁ ଗୋଟେ ଭଲ ଖବର କି ଚୁକ୍ତିଭିତ୍ତିକ ଯେଉଁ ପ୍ରଥାକୁ ବିଲୋପ କରିଗଲେ ଆମର ରାଜ୍ୟ ସରକାର, ଓଡ଼ିଶା ସରକାର। ତେଣୁ ସେଥିପାଇଁ ଅଭିନନ୍ଦନ ବିଜୟ ମଲ୍ଲ ମହୋଦୟଙ୍କୁ। ସେଥିପାଇଁ ଅଭିନନ୍ଦନ ସମସ୍ତ ଚୁକ୍ତିଭିତ୍ତିକ, ସମସ୍ତ କଣ୍ଟ୍ରାକ୍ଚୁଆଲ ଚାକିରିଆ ଭାଇ ଭଉଣୀମାନଙ୍କୁ। ସେଥିପାଇଁ ଅଭିନନ୍ଦନ ଏହି ସଂଗ୍ରାମରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସହଯୋଗ କରି ଆଗକୁ ବଢ଼େଇଥିବା, ଉତ୍ସାହିତ କରିଥିବା ଏଇ ତାଙ୍କର ଏଇ ରାଜ୍ୟ ଯେଉଁ OJCA, ତାଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଯାହା ହଉ, କିଛି ବର୍ଷ ପୂର୍ବେ ଯେଉଁ ଖରାପ ପ୍ରଥାଟେ ଥିଲା, ଗୋଟେ ସମାନ କାମକୁ ସମାନ ଦରମା ଯେଉଁ ସିଷ୍ଟମ ବା ଯେଉଁ ରାୟ ଦେଇଥିଲେ ଆମର ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ, ତାକୁ ଆମ ସରକାର କିଛି ଅନୁଭବ କଲେ। ପୁଣି ଆମର ଯେଉଁ 57,000, ପାଖାପାଖି 57,000 ଲୋକଙ୍କ ପାଇଁ, ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ଯେଉଁ ଭଲ ଉପହାରଟେ ଦେଲେ। ଆଜି ବୋଧ ହଁ, ଆଜି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ବୋଧହୁଏ ଜନ୍ମଦିନର କେକ୍ ବା ମିଠା ଖାଇବା ପାଇଁ କର୍ମଚାରୀମାନଙ୍କୁ ଦେଲେ। ବୋଧହୁଏ ଏହା ଦୀପାବଳି ପୂର୍ବର ଭଲ ଉପହାରଟିଏ ରହିଲା। ବହୁତ ପରିଶ୍ରମ କରିଥିଲେ, ବହୁତ ରାଜରାସ୍ତାକୁ ଆସିକି ମଧ୍ୟ ନିଜର ଦୁଃଖ, ନିଜ ଅସହ୍ୟ କଷ୍ଟ ମଧ୍ୟ ଥିଲେ। ବାସ୍ତବରେ ଆପଣ ଅନୁଭବ କରନ୍ତୁ, ଜଣେ ନୂଆ ଚାକିରିଆ ଯେଉଁ ସମୟରେ ତାର ଘର କରିବ, ଯେଉଁ ସମୟରେ ତାର ଭଉଣୀର ବାହାଘର କଲେ ନିଜେ କର୍ମଚାରୀ ହିସାବରେ ନିଜର ଷ୍ଟାଟସ୍ ମେଣ୍ଟେନ୍ କରିବ ବା ଉପରକୁ ଉଠିବ, ସେତକକୁ ଭାରି ସଂଘର୍ଷ କରୁଥିଲା ନିଜ ଚାକିରି ସହିତ ଆଉ ନିଜର ସମାଜ ସହିତ। ସେ ବହୁତ ସଂଘର୍ଷ କରିକିରି ଉପରକୁ ଉଠିବା ପାଇଁ ଯେଉଁ ଚାହୁଁଥିଲା, ଚାହିଁ ପାରୁନଥିଲା, ବହୁତ ବାଧା ବିଘ୍ନ ଥିଲା। ଯାହା ହଉ, ରାଜ୍ୟ ସରକାର ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ କଲେ, ଧନ୍ୟବାଦ ସେଥିପାଇଁ। ଏହାଦ୍ୱାରା ଆପଣମାନେ ଯେଉଁମାନେ ନିୟମିତ ହେଲେ, ମୁଁ ଆପଣଙ୍କୁ ନିବେଦନ କରୁଛି କି ଚେଷ୍ଟା କରନ୍ତୁ, ଆପଣଙ୍କ ନିୟମିତ ଚାକିରିର ମର୍ଯ୍ୟାଦା ରଖନ୍ତୁ, ସରକାରଙ୍କ ସ୍ୱାଭିମାନ ରଖନ୍ତୁ। ଆପଣ ଆହୁରି କର୍ମଠ ଭାବରେ, ଆହୁରି ଈଶ୍ୱରଙ୍କ ନାମରେ ସଚୋଟ ଭାବରେ ଡ୍ୟୁଟି କରନ୍ତୁ, ଯେଉଁଟାକି ଆପଣଙ୍କୁ ରେଗୁଲାର କରିଥିବା ବା ଆପଣଙ୍କ ପାଇଁ ଯେଉଁ ଖର୍ଚ୍ଚ ହେଉଥିବା ଅତିରିକ୍ତ ପାଖାପାଖି ବାର୍ଷିକ 1300 କୋଟି ଟଙ୍କା ଯେଉଁ ରାଜ୍ୟ ସରକାର ହିସାବ ଦେଉଛନ୍ତି, 57,000 ଲୋକ ଉପକୃତ ହେଲେ, ଆପଣଙ୍କ ପରିବାର ଉପକୃତ ହେଲେ, ଆପଣଙ୍କର ବନ୍ଧୁବାନ୍ଧବ ଉପକୃତ ହେଲେ, ଆମେ ସମସ୍ତେ ଉପକୃତ ଯେଉଁ ହେଲେ ଯେ ପ୍ଲିଜ୍ ସରକାରଙ୍କ କଥାକୁ ସହଯୋଗ କରି ଈଶ୍ୱରଙ୍କ ନାଁରେ ଯେତିକି ପାରୁଛନ୍ତି ସଚୋଟ ଡ୍ୟୁଟି ଟିକେ କରନ୍ତୁ। ଆମ ରାଜ୍ୟ ଆହୁରି କାର୍ଯ୍ୟଦକ୍ଷତା କ୍ଷେତ୍ରରେ କର୍ମଚାରୀଙ୍କ ଉପରେ ଯେମିତି ଅଫସୋସ ସରକାରଙ୍କର ନ ରହୁ ଯେ ଆମେ ଆପଣଙ୍କୁ ରେଗୁଲାର କଲା ପରେ ଆପଣ କାମ ଠିକ୍ କରୁନାହାନ୍ତି ବୋଲି। ଯେଉଁ ଭ୍ରାନ୍ତ ଧାରଣା ଥିଲା, ଏବେର କେନ୍ଦ୍ର ସରକାରଙ୍କର ଏଇ ଭ୍ରାନ୍ତ ଧାରଣା ଅଛି କି ରେଗୁଲାର କରିଦେଲେ ଅସୁବିଧା ହେଉଛି ବୋଲି ସବୁ ଛଟେଇ କରିଦେଉଛନ୍ତି ବା କଣ୍ଟ୍ରାକ୍ଚୁଆଲ କରିଦେଉଛନ୍ତି ବା ପ୍ରାଇଭେଟାଇଜେସନ କରିଦେଉଛନ୍ତି, ସେଇଟା ଭ୍ରାନ୍ତ ଧାରଣା। ସରକାରୀ କର୍ମଚାରୀକି ଯାହା ହଉ ସରକାର ଦେଖିଲେ ଭଲ କଥା। ନିଜର ରାୟ ବଦଳେଇକିରି ପୁଣି ଆମକୁ ନିୟମିତ ଚାକିରିଆ ସମାନ କରିଦେଲେ, କାନ୍ଧ ସହିତ କାନ୍ଧ ମିଶାଇ ଦେଲେ ସାନ ଭାଇମାନଙ୍କ ସହିତ, ଭଲ କଥା। ସମସ୍ତଙ୍କର ପରିବାରର ମଙ୍ଗଳ ହଉ, ଆପଣଙ୍କର ସରକାରଙ୍କର ବି ମଧ୍ୟ ମଙ୍ଗଳ ହଉ। ବାକି ମୋର ଆଉ ଗୋଟେ ଛୋଟ କଥା ଯେ ବିଜୟ ଭାଇଙ୍କୁ, ବିଜୟ ବନ୍ଧୁ, ବିଜୟ ମଲ୍ଲ ବନ୍ଧୁଙ୍କୁ ମୋର ଏଇଆ କହିବାର ଅଛି ଯେ ଠିକ୍ ଅଛି, ସବୁ ଆନ୍ଦୋଳନ ବେଳେ, ସବୁ ଷ୍ଟ୍ରାଇକ୍ ବେଳେ ଆପଣ ଏଇ କଥା କହନ୍ତି, ଶାନ୍ତିପୂର୍ଣ୍ଣ ଷ୍ଟ୍ରାଇକ୍ ବେଳେ କି ନିୟମିତ ଚାକିରି କରାଯାଉ ବା ରେଗୁଲାର କଣ୍ଟ୍ରାଚୁଆଲକୁ ଆବୋଲିଶ କରାଯାଉ, ରେଗୁଲାର ପୋଷ୍ଟିଂ ବା ସାଲାରୀ, ଦରମା ସବୁ ସୁବିଧା ସୁଯୋଗ ଦିଆଯାଉ। ଏବଂ ଆପଣ ମଧ୍ୟ କହିଛନ୍ତି ସବୁବେଳେ ଭାଇ କି ଓଲ୍ଡ ପେନସନ୍ ଲାଗୁ କରାଯାଉ, ଅନ୍ୟ ରାଜ୍ୟମାନଙ୍କରେ ଲାଗିଲାଣି ମଧ୍ୟ। ତେଣୁ ଯଦି 57,000 କର୍ମଚାରୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଓଡ଼ିଶା ସରକାର ଏତେ ସମ୍ବେଦନଶୀଳ ହେଲେ, ସେଇ ବିଜୟ ମଲ୍ଲ ଭାଇ ମଧ୍ୟ ସମ୍ବେଦନଶୀଳ ଥିଲେ, ଏଇ 57,000 କର୍ମଚାରୀ ଯେମିତି ସହଯୋଗ କରୁଥିଲେ, ଆଉ ତାଠୁ ବଡ଼ ଗୋଟେ ସଂଖ୍ୟା ଆପଣଙ୍କୁ ଆଉ ଗୋଟେ ବଡ଼ ଟାସ୍କ। ବିଜୟ ମଲ୍ଲ ବନ୍ଧୁ, ଆପଣ ଆଗକୁ ବଢ଼ନ୍ତୁ। ବାକି ଯେଉଁ 2005ଠୁ ଯେଉଁ ଚାକିରିଙ୍କୁ ପେନସନ୍ ନାହିଁ, ପୁରୁଣା ପେନସନ୍ ଲାଗୁ ପାଇଁ ଆପଣ ଆହୁରି ତ ସଂଗ୍ରାମ କରନ୍ତୁ। ଆପଣଙ୍କୁ ପୁଣି ଆହୁରି ଯୁବକ ବା ଆହୁରି କିଛି ବନ୍ଧୁ ମିଳିଯିବେ, ସରକାରୀ କର୍ମଚାରୀ ମିଳିଯିବେ, ରେଗୁଲାର ସତ, ସେମାନଙ୍କର ପେନସନ୍ ନାହିଁ। ତ ତେଣୁ ଏଇ ସମସ୍ତ ଲକ୍ଷ, 1.5 ଲକ୍ଷ ଖଣ୍ଡ, 1.5 ଲକ୍ଷ ବୋଧହୁଏ ହେବେ ସରକାରୀ କର୍ମଚାରୀଙ୍କର ନୂଆ ପେନସନ୍ ଅଛି ଏନପିଏସ୍, ଯେଉଁଟାକି ଆପଣ ପୁରୁଣା ପେନସନ୍ ଲଗେଇ ଦିଅନ୍ତୁ। ଯଦି ଆମ ସମସ୍ତଙ୍କର ପୁରୁଣା ପେନସନ୍, ମୋର ବି ପୁରୁଣା ପେନସନ୍ ଲାଗିବା ପାଇଁ ମୁଁ ଚାହୁଁଛି, ତେଣୁ ଯଦି ଲଗେଇ ଦିଅନ୍ତେ, ଆମର ଯଦି ଅବସର ସମୟର ଭବିଷ୍ୟତଟାକୁ ବିଜୟ ଭାଇ ଆପଣ ଲଗେଇ ପାରିବେ ବା ଚେଷ୍ଟା କରିବେ, ତେଣୁ ଆମ ଭବିଷ୍ୟତକୁ ସ୍ଥିର କରିବା ପାଇଁ ବା ଉଜ୍ଜଳ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କ ଭବିଷ୍ୟତ ମଧ୍ୟ ସ୍ଥିର କରିବ। ଏବଂ ଏଇ ନିର୍ଣ୍ଣୟ ପୁରୁଣା ପେନସନ୍ ମଧ୍ୟ ସରକାରଙ୍କୁ ଦୀର୍ଘସ୍ଥାୟୀ କରିବା ପାଇଁ ଚେଷ୍ଟା କରିବ, ଯେମିତି ଆମର ଭବିଷ୍ୟତ ଦୀର୍ଘସ୍ଥାୟୀ ହେଇଯିବ, ଯେମିତି ବିଜୟ ଭାଇଙ୍କର, ବିଜୟ ମଲ୍ଲଙ୍କର ଭବିଷ୍ୟତ ବି ଦୀର୍ଘସ୍ଥାୟୀ ହେଇଯିବ, ସେମିତି ସରକାରଙ୍କର ବି ଦୀର୍ଘସ୍ଥାୟୀ ହେଇଯିବ। କେବଳ ପୁରୁଣା ପେନସନଟେ ଦିଆଯାଉ, ଅନ୍ୟ ରାଜ୍ୟ ମଧ୍ୟ ଦେଲେଣି। ସରକାର ପ୍ଲିଜ୍, ଓଡ଼ିଶା ସରକାର ୟାକୁ ସମୀକ୍ଷା କରନ୍ତୁ, କ'ଣ ହେଇପାରିବ ଆପଣ କରନ୍ତୁ। ଆମର ବିଶ୍ୱାସ ଅଛି, ଯିଏ 57,000 କର୍ମଚାରୀଙ୍କୁ ସାହାଯ୍ୟ କରିପାରିଛନ୍ତି, ତାଙ୍କ ପ୍ରତି ସମ୍ବେଦନଶୀଳ ହେଇପାରିଛନ୍ତି, ତାଙ୍କ ପରିବାରର ଏତେ ଲୋକଙ୍କ ପ୍ରତି ସମ୍ବେଦନଶୀଳ ହେଇପାରିଛନ୍ତି, ପୁଣି ଆଉ 1.5 ଲକ୍ଷ ଲୋକଙ୍କୁ ପେନସନଟା ଦେଇ ଦିଅନ୍ତୁ। ଆପଣଙ୍କୁ ଆହୁରି ସରକାରଙ୍କ ଉପରେ ଆମ ସମସ୍ତ 1.5 ଲକ୍ଷ କର୍ମଚାରୀଙ୍କର, ସରକାରୀ କର୍ମଚାରୀଙ୍କର ପରିବାର ଆଶୀର୍ବାଦ କରିବ, ବିଜୟ ବାବୁଙ୍କୁ ମଧ୍ୟ ଆଶୀର୍ବାଦ କରିବ, ଆମେ ସମସ୍ତେ ଖୁସିରେ ରହିବୁ। ଯାହା ଏତିକି ଗୋଟେ ନିବେଦନ ରହିଲା ଯେ ଆମ ଭବିଷ୍ୟତ ଯିଏ ଦେଖିବ, ଆମେ ନିଶ୍ଚିତ ତାଙ୍କ ଭବିଷ୍ୟତ ଦେଖିବୁ ବୋଲି ଗୋଟେ ଛୋଟିଆ ଗ୍ରୁପ୍ ସି କର୍ମଚାରୀ ହିସାବରେ ମୋର କଥା ବା ମୋର ଗୋଟେ ପ୍ରତିଶ୍ରୁତି ସରକାରଙ୍କୁ। ସରକାର ପ୍ଲିଜ୍ ସହଯୋଗ କରନ୍ତୁ, ସମସ୍ତଙ୍କୁ ପେନସନଟେ ଦିଅନ୍ତୁ। ଆଉ 60 ବର୍ଷ ପରେ ଗଲେ ଆମେ କ'ଣ କରିବୁ ଆଉ? ତେଣୁ ଯଦି ଆପଣ 60 ବର୍ଷ ପରେ ଅନ୍ୟକୁ ଭତ୍ତା ଦେଉଛନ୍ତି, ଆମେ ଆପଣଙ୍କ ପାଇଁ 40 ବର୍ଷ ଅକ୍ଳାନ୍ତ ପରିଶ୍ରମ କରୁଛୁ, ରାଜ୍ୟ ପାଇଁ ନିଜକୁ ସମର୍ପଣ କରିଦେଉଛୁ, ପିଲା, ପରିବାର, ବନ୍ଧୁ ସବୁଠୁ କିଛି କମ୍ପ୍ରମାଇଜ କରିକି ରାଜ୍ୟ ପାଇଁ ଆମେ କର୍ତ୍ତବ୍ୟ କରୁଛୁ। ହଁ, ମାନୁଛୁ ଆମେ ଦରମା ପାଉଛୁ, ଦରମା ପାଇବୁ, ବେସିକ୍ ଯେଉଁ ଆମର କିଛି ମୌଳିକ ଅଛି ଆଉ ଅସୁବିଧା ମାନ ରାଜ୍ୟ ସରକାର ଟିକେ ପ୍ଲିଜ୍ ସମ୍ବେଦନଶୀଳ ହୁଅନ୍ତୁ। ଯେମିତିକି ଆମେ ପୋଲିସରେ ଅଛୁ ବା ଅନ୍ୟ କେଉଁମାନେ କିଛି କର୍ମଚାରୀ ଅଛନ୍ତି, ସେମାନଙ୍କୁ ମୌଳିକ ହିସାବରେ ତାଙ୍କର ଡ୍ୟୁଟି ଠିକ୍ରେ ଆଉ କରିବା 8 ଘଣ୍ଟା ବା 10 ଘଣ୍ଟା ବା ଆଉ କିଛି ମୌଳିକ ସୁବିଧା, ଯେମିତିକି ଆମର 13 ମାସ ପାଇଁ ଆମେ ଛୁଟି, ପର୍ବପର୍ବାଣୀଠୁ ନିଜକୁ ଦୂରେଇ ରଖୁଛୁ, ରାଜ୍ୟ ପାଇଁ, ଲୋକଙ୍କ ପାଇଁ ସମର୍ପିତ କରିଦେଉଛୁ ଆମର ଡ୍ୟୁଟି, ଆମକୁ 13 ମାସର ଠିକ୍ ସାଲାରୀଟା ମିଳୁନାହିଁ। ସିକ୍ୟୁରିଟି ପୋଲିସ ପାଇଁ ଗୋଟେ ସ୍ୱତନ୍ତ୍ର ଭତ୍ତା ମିଳିବା କଲେ ମଧ୍ୟ ରାଜ୍ୟ ସରକାର ଭଲ ହୁଅନ୍ତା। ଆପଣ ରାଜ୍ୟ ସରକାର ଜନସାଧାରଣଙ୍କ ସେବା ପାଇଁ ପୋଲିସ କ'ଣ ନିଷ୍ଠା, କ'ଣ ତ୍ୟାଗ କରୁଛି, ସମସ୍ତେ କୋଭିଡ ଧରିକି ସବୁଠି ଜାଣିପାରୁଛନ୍ତି। ତେଣୁ ସେଇଟା ପ୍ଲିଜ୍ ଚିନ୍ତା କରିବେ। ଆଉ ସରକାରଙ୍କୁ ଗୋଟେ ନିବେଦନ, ପ୍ରତ୍ୟେକ ଚାକିରିଆକୁ ଯଥା ସମ୍ଭବ ଯଥାଶୀଘ୍ର ଯେତିକି ହେଇପାରୁଛି ଘର ବା କ୍ୱାର୍ଟରଟିଏ ଦିଆଗଲେ ଭଲ ହୁଅନ୍ତା। ସେ ତାର ପିଲାର ପରିବାରର ଶିକ୍ଷା ପାଇଁ, ନିଜର ସ୍ୱାସ୍ଥ୍ୟ ପାଇଁ, ବାପା ମାଆଙ୍କ ଚିନ୍ତା ପାଇଁ କରିପାରନ୍ତା। ତେଣୁ ଏତିକି ନିବେଦନ ରାଜ୍ୟ ସରକାରଙ୍କୁ କଲି। ପରିଶେଷରେ ପୁଣି ଥରେ ମୁଁ ସିନା ନିବେଦନ ଅନୁରୋଧ ରଖିଲି କି ଆମକୁ ପୁରୁଣା ପେନସନ୍ ଅନ୍ୟ ରାଜ୍ୟ ପରି ଲଗେଇ ଦିଅନ୍ତୁ। ଓଡ଼ିଶା ସରକାରଙ୍କୁ ନିବେଦନ, ପୁଣି ଧନ୍ୟବାଦ ଦେଉଛି ଶେଷବେଳେ କି ରାଜ୍ୟ ସରକାରଙ୍କୁ ଧନ୍ୟବାଦ, ବିଜୟ ମଲ୍ଲଙ୍କୁ ଧନ୍ୟବାଦ, ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀ ଯେଉଁମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ବିଜୟ ମଲ୍ଲଙ୍କୁ ସାହାଯ୍ୟ କରିଛନ୍ତି, ଓଡ଼ିଶା ସରକାରଙ୍କୁ ନିବେଦନରେ ସାହାଯ୍ୟ କରିଛନ୍ତି, ନିବେଦନ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ଏ ସମସ୍ତଙ୍କୁ ଅଭିନନ୍ଦନ କି ଯାହା ହଉ ଆପଣଙ୍କ ଚୁକ୍ତିଭିତ୍ତିକ ପ୍ରଥାରୁ ଉଠିକିରି ପୁଣି ନିୟମିତ ହୋଇଗଲେ, ସେଥିପାଇଁ ଅଭିନନ୍ଦନ। ଏତିକି କହି ମୁଁ ମୋର ଏଇ ଶୁଭେଚ୍ଛା ବାର୍ତ୍ତାଟା ସରକାରଙ୍କୁ ଜଣେଇଲି। ରହୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।